ଦେଖିଲେ, ମୁଁ ଏ କଭର୍ ଆଣିଥିଲି ମିଶୋରୁ, ଆପଣମାନଙ୍କୁ ଜଣେଇଲି। କଭରରେ ମାନେ ଗଡ଼ରେଜର ଶାଢ଼ୀ ଫାଢ଼ୀ ଭାଙ୍ଗିକି ରଖିବା ପାଇଁ। ଅଲରେଡ଼ି ମୁଁ ଭାଙ୍ଗିକି ପୁରା କ୍ଲିନ୍ କରି ରଖିଦେଇଛି। ଦେଖନ୍ତୁ, ମୋ ଆଲମିରାଟା କେତେ କ୍ଲିନ୍ ଅଛି, ପୁରା ପରିଷ୍କାର। ଆଉ ସବୁଥିରେ ମୁଁ ଜିନିଷ ରଖିଦେଇଛି, ମାନେ ଶାଢ଼ୀ ପିଲାମାନଙ୍କର, ତା ବାପାର, ତା ଜେଜେମାର, ସମସ୍ତଙ୍କର। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଶୁଣନ୍ତୁ। ମାନେ ଏଇ ଚାରିଟା ମୋ ଶାଢ଼ୀ, ଇଏ ଗୋଟେ ପାଞ୍ଚଟା ମୋ ଶାଢ଼ୀ, ୟା ଭିତରୁ ଗୋଟେ ମୋ କଟନ୍ ଶାଢ଼ୀ ଅଛି, ଛଅଟା। ଛଅଟା କଭରରେ ଏକିଟିଆ ମୋ ଶାଢ଼ୀ, ତା ଜେଜେମାର ଗୋଟେ, ପୁଅର ଗୋଟେ, ଝିଅର ଗୋଟେ, ତା ବାପାର ଗୋଟେ। ମାତ୍ର ଚାରିଟା ଏଇମାନଙ୍କର, ଆଉ ଛଅଟା ନା ସାତଟା ହେଉଛି ମୋର। ମାନେ ଚିନ୍ତା କରନ୍ତୁ ତାହେଲେ କେତେ ମାତ୍ରାରେ ଶାଢ଼ୀ ଅଛି। ତା ଦେହରେ ବି କୁହା ହେଉଛି କ'ଣ ନା, ହେ ମୋ ପାଖରେ ଶାଢ଼ୀ ନାହିଁ, ଆଉ କେଉଁ ଶାଢ଼ୀଟା ପିନ୍ଧିକି ବୁଝିଲେ ନା? ଯେତେ ଶାଢ଼ୀ ଥିଲେ ବି ଆମର ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ କହନି, ହେ ଶାଢ଼ୀ ନାହିଁ, କେଉଁ ଶାଢ଼ୀଟା ପିନ୍ଧିକି ଯିମି, ସବୁବେଳେ ଆମେ କହୁଛନ୍ତି। କିନ୍ତୁ ସବୁ ଯେ ଇଣ୍ଟରେଷ୍ଟ କଥା ଦେଖନ୍ତୁ, ମାନେ ମୋର କେତେଟା ଶାଢ଼ୀ କଭର। ଏଟା ଖାଲି ହେଉଛି ମୋ ବାହାଘର ରିସେପସନ୍ ଆଉ ଏକୋଇଶିଆ ଝିଅର ଆଉ ଲଗ୍ନ ଶାଢ଼ୀ। ଆଉ ଏଇ ଉପରକୁ ଦେଖନ୍ତୁ, ଇଏ ତିନିଟା ମୋ ଶାଢ଼ୀ। ଇଏ ଗୋଟେ ଖାଲି ମାର୍କେଟ ଫାର୍କେଟ ଏମିତି ହାଲକା ପିନ୍ଧିକି ଯିବା ପାଇଁ ଟିକେ କମ୍ ରେଟ୍ ବାଲା ଶାଢ଼ୀ। ୟା ଦେହରେ ଟିକେ ବେଶୀ ଦାମୀ ଶାଢ଼ୀ ସବୁ ଅଛି। ଆଉ ଏଥିରେ ଗୋଟେ କଟନ୍ ଶାଢ଼ୀ ଅଛି, ଆଉ ଗୋଟେରେ ମାଆଙ୍କର ଶାଢ଼ୀ ଅଛି, ଆଉ ଗୋଟେରେ ମୋର ସେଇ ଶାଢ଼ୀ ଫାଢ଼ୀ ଅଛି ସବୁ। ହେଲା, ତାହେଲେ କେତେଟା ଶାଢ଼ୀ ମୋର ହେଉଛି? 2, 3, 4, 5, 6, ସାତଟା। ସାତଟା କଭର ମୋର ଏକା ଶାଢ଼ୀ। ଆଉ ହେଉଛି ଇଏ ବାପ ଛୁଆ ତିନି ଜଣଙ୍କର, ଗୋଟେ ପୁଅର, ଗୋଟେ ତା ବାପାର, ଗୋଟେ ଝିଅର, ଆଉ ଏଥିରୁ ମାଆଙ୍କର ଗୋଟେ, ବାକି ସବୁ ମୋର। ଏମାନଙ୍କର ସବୁ ଗୋଟେ ଗୋଟେ, ବାକି ସବୁ ମୋର। ଯେତେ ଶାଢ଼ୀ ଥିଲେ ଆମ ସ୍ତ୍ରୀ ଲୋକମାନଙ୍କର ଗୋଟେ ପ୍ରୋବ୍ଲେମ୍, ହେ ଶାଢ଼ୀ ନାହିଁ, କେଉଁ ଶାଢ଼ୀ ପିନ୍ଧିକି ଯିମି ବାହାଘରିଆ, ଆମମାନଙ୍କର ଏଇ ମନ। ତଥାପି ହଁ, ଏତିକି ଫୁଲ ହେଲା ପରେ ଚାରିଟା ଶାଢ଼ୀ ମୋର ଟେଲର ପାଖରେ ଅଛି। ତା ଦେହରୁ ତିନିଟା ହେଉଛି ମୋ ଶାଢ଼ୀ, ଗୋଟେ ହେଉଛି ମାଆଙ୍କ ଶାଢ଼ୀ। ମୁଁ ବ୍ଲାଉଜ୍ କରିବା ପାଇଁ ଦେଇଛି। ଚାରିଟା ଶାଢ଼ୀ ଟେଲର ପାଖରେ ଅଛି। ଯେଉଁ ଶାଢ଼ୀଟା ମୁଁ ରାଉରକେଲା ଯାଇଥିଲି, ଗୋଟେ ବହୁତ ବଢ଼ିଆ ଶାଢ଼ୀଟା ଆଣିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ମୁଁ ବ୍ଲାଉଜ୍ କରିକି ଆଣିଲା ପରେ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଭଳିଆ କଭର୍ ଆଣିବା ପାଇଁ, ମିଶୋରୁ ଆପଣ ନିଶ୍ଚିତ ଅର୍ଡ଼ର କରିପାରିବେ, ବହୁତ କମ୍ ପ୍ରାଇସ୍ର ଆଉ ବଢ଼ିଆ ହେଇଛି। ପୁରା ଗଡ଼ରେଜ୍ କ୍ଲିନ୍ ହେଇଗଲା। ଆପଣମାନେ ଚାହିଁଲେ ଆଣିପାରିବେ। ଆଉ ମୋର ଗଡ଼ରେଜଟା ସଜେଇ ସାରିଲା ପରେ କେମିତି ଦେଖାହେଉଛି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।